ମଧ୍ୟପ୍ରାଚ୍ୟ ଲଢ଼େଇ। ଇରାନ ଇସ୍ରାଏଲ ତିକ୍ତତା ଭିତରେ ପୁଣି ଥରେ ଏଣ୍ଟ୍ରି ମାରିଛି ହିଜବୁଲା। ଇସ୍ରାଏଲ ଉପରେ ଘନ ଘନ ରକେଟ ମାଡ଼ କରିଛି ହିଜବୁଲା। ଇସ୍ରାଏଲର ହାଇଫା ସହରକୁ ଟାର୍ଗେଟ କରି ଏହି ରକେଟ ମାଡ଼ କରିଛି ହିଜବୁଲା। ଇସ୍ରାଏଲ ଉପରକୁ 25ରୁ ଅଧିକ ରକେଟ ଓ ମିସାଇଲ ମାଡ଼ କରିଛି ହିଜବୁଲା। ଆକ୍ରମଣରେ ଚାରି ଇସ୍ରାଏଲ ସୈନ୍ୟ ନିହତ ହୋଇଛନ୍ତି। ସେହିପରି ହିଜବୁଲାର ଏହି ଘାତକ ହାମଲାରେ 76ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲକୁ ସୈନ୍ୟ ପଠାଇବ ବର୍ତ୍ତମାନ ଆମେରିକା। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବାର ଆଶଙ୍କା ଭିତରେ ଆମେରିକା ପକ୍ଷରୁ ଏପରି ବଡ଼ ଘୋଷଣା କରାଯାଇଛି। ଜୋ ବାଇଡେନ ସରକାର ଘୋଷଣା କରିଛନ୍ତି ଯେ ଇସ୍ରାଏଲକୁ ଆମେରିକୀୟ ସୈନ୍ୟ ପଠାଯିବ। ସେମାନେ ଇସ୍ରାଏଲ ସୈନ୍ୟକୁ ସହାୟତା କରିବେ। ଏହାସହ କ୍ଷେପଣାସ୍ତ୍ର ପ୍ରତିରୋଧୀ ଥାଡ୍ ସିଷ୍ଟମ ମଧ୍ୟ ଇସ୍ରାଏଲକୁ ଯୋଗାଇ ଦେବାକୁ ଆମେରିକା ଘୋଷଣା କରିଛି। ଇସ୍ରାଏଲ ପାଖରେ ନିଜସ୍ୱ କ୍ଷେପଣାସ୍ତ୍ର ପ୍ରତିରୋଧ ସିଷ୍ଟମ ଆଇରନ୍ ଡୋମ୍ ଅଛି। ତେବେ ଇସ୍ରାଏଲକୁ ଚାରିପଟୁ ଶତ୍ରୁଙ୍କ ଆକ୍ରମଣର ଆଶଙ୍କା ରହିଛି। ଗୋଟିଏ ପଟେ ହମାସ ସହ ଇସ୍ରାଏଲୀ ସେନା ଲଢ଼େଇ କରୁଛି, ସେପଟେ ଲେବାନନରେ ହିଜବୁଲା ଗୋଷ୍ଠୀ ସହ ଲଢ଼େଇ ଚାଲିଛି। ଅନ୍ୟପଟେ ୟେମେନର ହୁତି ଗୋଷ୍ଠୀ ସହ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି। Bureau report, STV Odia.